ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆସନ୍ତୁ ଆଜି ଦେଖିନେବା ଛତୁ ବେସରର ରେସିପି। ଏବେ ତ ବର୍ଷା ଦିନ ହେଲାଣି ଆଉ ମାର୍କେଟରେ ବହୁତ ସହଜରେ ଛତୁ ମିଳିଯାଉଛି। ଆଉ ଛତୁ ବେସର ବନେଇବାରେ ଯେତେ ଇଜି, ଖାଇବାରେ ସେତେ ଟେଷ୍ଟି। ଗରମ ଗରମ ଭାତ ସହିତ ଛତୁ ବେସର ବହୁତ ଭଲ ଲାଗେ। ଆଉ ଥଣ୍ଡା ହେଇସାରିଲା ପରେ ପଖାଳ ଭାତରେ ଖାଇବାକୁ ବି ଛତୁ ବେସର ବହୁତ ଟେଷ୍ଟି ଲାଗେ। ଆସନ୍ତୁ ଦେଖିନେବା ଛତୁ ବେସର ବନେଇବା ପାଇଁ କ'ଣ କ'ଣ ସାମଗ୍ରୀର ଆବଶ୍ୟକତା ରହିଛି। ମୁଁ ଏଠି ପାଳ ଛତୁକୁ 5 ମିନିଟ୍ ହଳଦୀ ପାଣିରେ ବତୁରେଇକି ରଖିଦେଇଥିଲି, ଦେନ୍ ତାକୁ ପୁରା ଭଲ ଭାବରେ ଧୋଇ ଦେଇଛି। ଆଳୁକୁ ଏମିତି ଛୋଟ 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 ଖଣ୍ଡ କରିକି କାଟି ନେଇଛି। ଏଠି କିଛି 2 ସ୍ପୁନ୍ ସୋରିଷ, 1 ସ୍ପୁନ୍ ଜିରା, 2ଟା ଶୁଖିଲା ଲଙ୍କାକୁ 15 ମିନିଟ୍ ପର୍ଯ୍ୟନ୍ତ ବତୁରେଇକି ରଖିନେଇଛି। କିଛି ସୋରିଷ ତେଲ, ପଞ୍ଚ ଫୁଟଣ, 10ରୁ 12 କୋଲା ରସୁଣ, ଗୋଟେ ବଡ଼ ଟମାଟୋକୁ କାଟିକି ରଖିଦେଇଛି ଆଉ ଗୋଟିଏ ପିଆଜକୁ କାଟି ନେଇଛି। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି ପ୍ୟାନ୍କୁ ବସେଇଦେଲି। ପ୍ୟାନ୍ ଗରମ ହେଇଗଲାଣି। ମୁଁ ଏବେ ଏଥିରେ 1 ସ୍ପୁନ୍ ସୋରିଷ ତେଲ ଦେଇଦେଉଛି। ତେଲ ଭଲ ଭାବରେ ଗରମ ହେଇଗଲେ ଧୋଇକି ରଖିଥିବା ଛତୁ ଆଉ ଆଳୁକୁ ପକେଇକି ଆମେ ପ୍ରଥମେ ତାକୁ ଟିକେ ଭାଜି ନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ, ଆଉ କିଛି ପକେଇବାର ଆବଶ୍ୟକତା ନାହିଁ। କେବଳ ଲୁଣ ଆଉ ହଳଦୀ ପକେଇକି ଆମେ ଛତୁରୁ ପାଣି ମରିବା ପର୍ଯ୍ୟନ୍ତ ଭାଜି ନେବା। ଛତୁ ଭାଜି ହେଉଥିବା ଟାଇମ୍ରେ ଏବେ ଆମେ ମସଲା ପ୍ରସ୍ତୁତ କରିନେବା। ମୁଁ ଏଠି ଯେଉଁ ସୋରିଷ, ଜିରା, ଲଙ୍କାକୁ ବତୁରେଇକି ରଖିଥିଲି, ତାକୁ ଗ୍ରାଇଣ୍ଡର ଜାର୍ରେ ନେଇଯାଉଛି। ଏଥିରେ 10-12 କୋଲା ରସୁଣ ଆଉ ଗୋଟେ ବଡ଼ ଟମାଟୋ, ଆକୁ ଆମେ ଏବେ ପୁରା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଛତୁରୁ ବି ଏଇଠି ପାଣି ମରିଗଲାଣି। ଆକୁ ଆମେ ଏବେ ଗୋଟେ ବାଉଲକୁ କାଢ଼ି ନେବା। ସେଇ ସେମ୍ ପ୍ୟାନ୍ରେ ମୁଁ ଏବେ 1 ସ୍ପୁନ୍ ତେଲ ନେଇଯାଉଛି। ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ମୁଁ ପଞ୍ଚ ଫୁଟଣକୁ ପକାଇ ଦେଉଛି। ପଞ୍ଚ ଫୁଟଣକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ପଞ୍ଚ ଫୁଟଣ ଫୁଟିଗଲା ପରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେଉଛି। ପିଆଜକୁ ବି ଏବେ ଭଲ ଭାବରେ ଭାଜି ନେବା। ପିଆଜ ଭାଜି ହେଇଗଲାଣି। ଏଇ ଷ୍ଟେଜ୍ରେ ମୁଁ ସ୍ୱାଦ ଅନୁସାରେ ଲୁଣ, ହାଫ୍ ସ୍ପୁନ୍ ହଳଦୀ, ହାଫ୍ ସ୍ପୁନ୍ ଲଙ୍କାଗୁଣ୍ଡ ଆଡ଼୍ କରିଦେଉଛି। ଆକୁ ଆମେ ଟିକେ ଭଲ ଭାବରେ ମିକ୍ସ କରିନେବା। ଏବେ ବାଟିକି ରଖିଥିବା ସୋରିଷ ବଟାକୁ ଦେଇଦେବା। 1 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ କଷେଇ ନେବା। ସବୁବେଳେ ମନେ ରଖିବେ, ଯେତେବେଳେ ବି ସୋରିଷ ମସଲାରେ ତିଆରି କରିବେ କିଛି ବି, ତାକୁ ବେଶୀ ସମୟ କଷେଇବେନି। ବେଶୀ ସମୟ କଷେଇଲେ ପିତା ଅଂଶ ଆସିଯାଇଥାଏ। 1 ମିନିଟ୍ ଭଲରେ କଷେଇ ସାରିଲା ପରେ ମୁଁ ଏବେ ଏଥିରେ ପାଣି ଆଡ଼୍ କରିନେଉଛି। ଭଲ ଭାବରେ ଆକୁ ଫୁଟିବା ପାଇଁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଏଇ ଷ୍ଟେଜ୍ରେ ଯଦି ଆପଣଙ୍କୁ ଟିକେ ଖଟା ବେସର ଖାଇବା ପସନ୍ଦ, ତାହେଲେ ଏଥିରେ ଆମ୍ବୁଲ ବି ଆଡ଼୍ କରିପାରିବେ। ମୁଁ ଏଠି ଗୋଟେ ବଡ଼ ଟମାଟୋ ନେଇଯାଇଛି, ତ ମୁଁ ଆମ୍ବୁଲ ଆଡ଼୍ କରୁନି। 7 ମିନିଟ୍ ହେଇଗଲାଣି ଆଉ ଏବେ ଫୁଟଣ ଭଲ ଭାବରେ ଆସିଗଲାଣି ପାଣିରେ। ତ ଏଇଠି ମୁଁ ଭାଜିକି ରଖିଥିବା ଆଳୁ ଆଉ ଛତୁକୁ ଆଡ଼୍ କରିଦେଉଛି। 5 ମିନିଟ୍ ଘୋଡ଼େଇଲା ପରେ ଏବେ ଆମେ ଚେକ୍ କରିନେବା। ଏଠି ଦେଖନ୍ତୁ, ଆମର ଆଳୁ ବି ସିଝି ଆସିଲାଣି ଭଲ ଭାବରେ, ପାଣି ବି ମରିଗଲାଣି। ତ ମୁଁ ଏତିକି ଗ୍ରେଭି ରଖୁଛି। ଆପଣଙ୍କୁ ଯଦି ଆଠୁ କମ୍ ଗ୍ରେଭି ପସନ୍ଦ, ତାହେଲେ ଆପଣ ଆଉ ଟିକେ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ବସେଇ ନେବେ। ଲାଷ୍ଟରେ କିଛି କଟା ଧନିଆ ପତ୍ରକୁ ପକେଇ ନେଇକି ମିକ୍ସ କରିଦେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଦେଖନ୍ତୁ, କେତେ ସହଜରେ ପ୍ରସ୍ତୁତ ହେଇଗଲା ଛତୁ ବେସର। ଏବେ ଆମେ ସର୍ଭ କରିନେବା।